ହେଉଛି ମା ବିରଜାଙ୍କ ଜନ୍ମୋତ୍ସବ। ଏଥିପାଇଁ ମାଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଏହି ସମୟରେ ଆମର ନଜର ପଡ଼ିଲା ଯାଜପୁରର ଜଣେ ସୁନାମ ଧନ୍ୟ ନୃତ୍ୟଶିଳ୍ପୀ ମାମାଲି ସାହୁଙ୍କ ଉପରେ, ଯିଏକି ବହୁ ରିଆଲିଟି ଶୋରେ ମଧ୍ୟ ଯାଇଛନ୍ତି ଏବଂ ଟିଭିରେ ମଧ୍ୟ ନୃତ୍ୟ ପରିବେଷଣ କରନ୍ତି। ତ ସେ ଆଜି ମାଙ୍କ ପାଖରେ ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ମାଙ୍କ ପାଖରେ ନିଜକୁ ହଜେଇ ଦେଇଛନ୍ତି, ଭାବ ବିହ୍ୱଳ ହୋଇପଡ଼ିଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ତାଙ୍କର ଅନୁଭୂତି କ'ଣ ସେ ସବୁ ସମ୍ପର୍କରେ ଜାଣିବା ଏବଂ କାହିଁକି ସେ ଏଭଳି ବେଶ ଧାରଣ କରିକି ମାଙ୍କ ପାଖରେ ନୃତ୍ୟ ପରିବେଷଣ କରୁଛନ୍ତି, ସେ ସବୁ ସମ୍ପର୍କରେ ଆସନ୍ତୁ ତାଙ୍କ ସହିତ କଥା ହେବା।
ନମସ୍କାର, ମୁଁ ମାମାଲି ସାହୁ। ଆଜି ମା ବିରଜାଙ୍କ ସ୍ୱର୍ଣ୍ଣକ୍ଷେତ୍ର ଅବସରରେ, ମାଙ୍କ ଜନ୍ମଦିନ ଅବସରରେ ମୁଁ ଆଜି ବିରଜା ମନ୍ଦିରରେ ନୃତ୍ୟ କରିପାରିଛି। ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ଆଜି ଏତେ ଲୋକଙ୍କ ଆଗରେ ମୋ ନୃତ୍ୟ ମୁଁ ଦେଖେଇ ପାରିଛି। ଲୋକମାନେ ବି ଦେଖିକି ବହୁତ ଖୁସି ହେଲେ। ଆଉ ମୁଁ ଆଜି ମାଙ୍କ ମନ୍ଦିର ପାଖରେ ମୁଁ ନିଜ ଜନ୍ମଗ୍ରହଣ ମୋର ଘର ହେଲେ ମୁଁ ନିଜକୁ ବି କେବେ ବି ମୁଁ ଗର୍ବ କରିନି। ମୋ ମାଆଙ୍କ ପାଖରେ ଘର, ମୋ ଘର ନୁହେଁ ଘର, ମୋ ମନ୍ଦିର ହେଉଛି ମୋ ପାଇଁ ଘର। ଆଉ ମୁଁ ସବୁ ବର୍ଷ ମାଆଙ୍କ ମନ୍ଦିରରେ ନୃତ୍ୟ କରେ। ଆଉ ମୁଁ ଏଇ ବର୍ଷକୁ ବି ମୁଁ ଅପେକ୍ଷା କରିଥିଲି କେବେ ମାଆଙ୍କର ଜନ୍ମଦିନ ହେବ ଆଉ ମୁଁ ମାଆଙ୍କ ମନ୍ଦିରରେ ନିଜକୁ ଗୋଟେ କଳାକାର ହିସାବରେ, ନୃତ୍ୟଶିଳ୍ପୀ ହିସାବରେ ପୁରା ହଜେଇ ଦେବି। ଆଉ ମୋତେ ବହୁତ ଖୁସି ବି ଲାଗିଲା। ଆଉ ମୋର ଏମାନେ ଆପଣମାନେ ବି ଜାଣିଥିବେ, ଗୋଟେ ନୃତ୍ୟକାର ହିସାବରେ ତାଙ୍କ ସବୁଆଡ଼େ ମୋର ପ୍ରୋଗ୍ରାମ୍ ଥାଏ। ଆଜି ମଧ୍ୟ ବି ଥିଲା, ହେଲେ ମୁଁ ମାଆଙ୍କ ମନ୍ଦିରରେ ନିଜକୁ ସମର୍ପଣ କରିକି ଡ୍ୟାନ୍ସ ନୃତ୍ୟ କରିବି ବୋଲି ମୁଁ ସବୁ ପ୍ରୋଗ୍ରାମକୁ ବି କ୍ୟାନସଲ୍ କଲି। ଆଜି ମାଆଙ୍କ ମନ୍ଦିରରେ ମୁଁ ନିଜକୁ ଡ୍ୟାନ୍ସ କରିବି ଆଉ ଲୋକଙ୍କ ଆଗରେ ଦେଖେଇବି। ଲୋକ ବି ବହୁତ ଦେଖିକି ଖୁସି ହେବେ, ଯାହା ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ଏତିକି କହିବି, ଆଜି ମୁଁ ଯେତେ ଆଗକୁ ବି ଯାଇଛି, ଲୋକ ମୋତେ ଯେଉଁ ଏତେ ବଡ଼ ବଡ଼ ଷ୍ଟେଜରେ ଦେଖୁଛନ୍ତି, ଟିଭିରେ ଦେଖୁଛନ୍ତି, ମୁଁ ଆଜି ଯେତେ ଆଗକୁ ବି ଯାଇଛି, ଏସବୁ ମା ବିରଜାଙ୍କ ପାଇଁ, ମାଆଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ଆଗକୁ ଯାଇପାରିଛି। ମୋତେ ବହୁତ ଖୁସି ଲାଗୁଛି। ଏମିତି ମା ବିରଜା ମୋତେ ଏମିତି ଆଶୀର୍ବାଦ କରନ୍ତୁ ଆଉ ବାପା ମାଆଙ୍କ ଆଶୀର୍ବାଦରେ ମୁଁ ବହୁତ ଆଗକୁ ଯାଏ, ଲୋକ ବହୁତ ନାଁ କମାଏ, ଲୋକମାନେ ମୋତେ ଜାଣନ୍ତୁ। ଏତିକି କହୁଛି, ନମସ୍କାର, ଜୟ ମା ବିରଜା।
ମୋ ନାଁ ଭାବଗ୍ରାହୀ ମିଶ୍ର। ଆଉ ମୁଁ ଆଜି ମା ବିରଜାଙ୍କର ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ପ୍ରତିବର୍ଷ ମାଆଙ୍କ ପାଖକୁ ଆସେ। ଆଉ ମୁଁ ଆଜି ଆସିଥିଲି। ଆସିଲା ପରେ ଦେଖିଲି ସେ ବହୁତ ଭଲ ଝିଅଟି, ଭଲ ନୃତ୍ୟ କରୁଥିଲେ ଆଉ ମୋତେ ବହୁତ ଖୁସି ଲାଗିଲା। ମୁଁ ତାଙ୍କୁ ବି ବହୁତ ଆଗରୁ ଦେଖିଛି, ବହୁତ ଅନୁଷ୍ଠାନରେ ସେ ନୃତ୍ୟ କରିବାର ଦେଖିଛି। ଆଉ ସେ ବି ଟିଭିରେ ବି ମୁଁ ତାଙ୍କୁ ଦେଖିଛି, ବହୁତ ଭଲ ନୃତ୍ୟ କରନ୍ତି। ଆଉ ବଡ଼ ବଡ଼ ଅର୍ଗାନାଇଜେସନ୍ ବା ଅନୁଷ୍ଠାନରେ ସେ ନୃତ୍ୟ କରିକି ନାଁ ବହୁତ ରଖିଛନ୍ତି। ମୁଁ ମା ବିରଜାଙ୍କ ପାଖରେ ପ୍ରାର୍ଥନା କରୁଛି ଆଉ ସେ ବହୁତ ଆଗକୁ ଯାଆନ୍ତୁ, ବହୁତ ଭଲ ନୃତ୍ୟ କରନ୍ତୁ।
ପରେ ଆପଣ ପ୍ରତିକ୍ରିୟାରେ ଶୁଣୁଥିଲେ କି ସେ କହୁଥିଲେ କି ପ୍ରତ୍ୟେକ ବର୍ଷ ସେ ଏହି ଦିନକୁ ଅନେଇ ବସିଥାନ୍ତି, କେବେ ମାଙ୍କର ଜନ୍ମୋତ୍ସବ ଆସିବ, ସେ ନୃତ୍ୟ ପରିବେଷଣ କରିବେ। ଜଣେ ବହୁତ ଭଲ ନୃତ୍ୟଶିଳ୍ପୀ, ଯାଜପୁରର ମଧ୍ୟ ସୁନାମଧନ୍ୟ ନୃତ୍ୟଶିଳ୍ପୀ, ବହୁତ ସୁନ୍ଦର ନୃତ୍ୟ ପରିବେଷଣ କଲେ ଏବଂ ତାଙ୍କ ନାଚକୁ ଦେଖିକି ସମସ୍ତେ ମୁଗ୍ଧ ହେଇଗଲେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।